ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବେରିଘାଟ ପଞ୍ଚାୟତର ଗଦାପଦର ଏକ ଛୋଟ ପଡ଼ା ଗାଁ। ଗାଁର ନିରଞ୍ଜନ ମାଝୀଙ୍କର ଏକ ଛୋଟ ପରିବାର। ପରିବାର କହିଲେ ସ୍ତ୍ରୀ ଉର୍ମିଳା ଏବଂ ଦୁଇ ଝିଅ ମମତା ଓ ଶୋଭାସିନୀ। ବାପା ନିରଞ୍ଜନ ବାହାର ରାଜ୍ୟରୁ ଦାଦନ ଖଟି ଯାହା କିଛି ରୋଜଗାର କରି ଫେରନ୍ତି, ସେଥିରେ ହସ ଖୁସିରେ ପରିବାର ଚଳିଯାଏ। କିନ୍ତୁ ଗତ 2 ମାସ ହେବ ନିରଞ୍ଜନଙ୍କ ପରିବାରରେ ହସ ଖୁସି ସବୁ ଉଭେଇଗଲା। ହଠାତ୍ ସାନ ଝିଅ ସୁଭାଷିନୀର ପେଟ ବୟସ ଅନୁପାତରେ ବଢ଼ି ବଢ଼ି ଚାଲିଲା। ଦେହ ପୁରା ଫୁଲିଗଲା। ନିଜ ସାମର୍ଥ୍ୟ ଅନୁସାରେ ଚିକିତ୍ସା କଲେ, ହେଲେ କିଛି ସୁଫଳ ମିଳିଲାନି। ଶେଷରେ ରୋଗ ଯନ୍ତ୍ରଣାରେ ସୁଭାଷିନୀ ଛଟପଟ ହେଲା ସିନା ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ହୋଇପାରିଲାନି। ଖେଳକୁଦ ବୟସରେ ଶଯ୍ୟାଶାୟୀ ହେଲା ସୁଭାଷିନୀ।
ଝିଅ ପେଟ ବଢ଼ିଯାଇଛେ, ଶୋଇଲା ଖଟିନ ଶୋଇଛି ନା, ସେଠାନୁ ନି ଉଠବାର ବନା କରି ଆରେ ଖନା ଉଠେଇ ଦେଲେ ଉଠୁଛେ, ଆର୍ ଶୋଇଦେଲେ ଶୋଉଛେ, ବସୁଛେ, ଚଲାବୁଲା ଟିକେ ଟିକେ କରୁଛେ, ଖୁବ୍ ଜାଦା ବି ନି କରବାର୍। ଘରଟା ଘରେ ଅଛି ନା, ହେଥିର୍ ଲାଗି ପଇସା ପତ୍ର ବି ନି ନା। ପଇସା ଥିଲା ଯେନ୍ଟା ଖର୍ଚ୍ଚା ବାର୍ଚ୍ଚା ଏଇ ଲାଗି ଡାକ୍ତର ଗୁନିଆ ବୈଦ ଯେମିତି କରିନୁ ଆର୍ ଖର୍ଚ୍ଚା କରିଦେନୁ, ଆର୍ ଏଛେନ୍ ଆମର୍ ଲାଗି କିଛି ପଇସା ପୁସି ନି ନା। ସରକାରକେ ଟିକେ ବୁଝିଲେ ଆମକେ।
ଆଜ୍ଞା, ଧୀରେ ଧୀରେ କରି ବଢ଼ତେଲ୍ ଯାଉଛେ। ଏଇଟା ଗୋଡ଼ ହାତ ଫୁଲୁଛେ, ପେଟ୍ ଫୁଲୁଛେ, କମବାର୍ ନି। ଔଷଧ ପତ୍ର କଲେ ଆର୍ ଦୁନି ହେଇଯାଉଛେ। କିଡ଼ନୀ ପ୍ରୋବ୍ଲେମ୍ ବୋଲି କରି କହେଲା ପାରେ ପଇସା ପତ୍ର ନି ନେ ବୋଲି ଆଜ୍ଞା, ଏଥିର୍ ଗୁନି ଘରେ ନେ ରଖିଦେଇସୁଁ। ସରକାରକେ ସାହାଯ୍ୟ ମାଗମୁ ବୋଲି କରି।
ଅହେତୁକ ଭାବେ 4 ବର୍ଷର ଝିଅ ସୁଭାଷିନୀର ପେଟ ବଢ଼ିବା ସହିତ ପୁରା ଶରୀର ଫୁଲି ଯାଉଥିବା ଏବଂ ଆଖି ଭଲ ଭାବରେ ଦେଖାଯାଉନଥିବା ବିଷୟରେ ଗାଁ ଲୋକେ ଆପଣ ଏକା ନୁହନ୍ତି ଟିମ୍କୁ ଜଣାଇଥିଲେ। ଆମେ ସୁଭାଷିନୀର ଘରକୁ ପହଞ୍ଚି କେମିତି ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ ସେ ସମ୍ପର୍କରେ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ।
ଆଜି ଖେଲବା ବୁଲବା ଟାଇମ୍ରେ ତାର ପେଟ ବଢ଼ୁଛେ, ଦିନ ଦିନକେ ତାର ବଡି ଫୁଲୁଛେ। ତାର ସେ ଗୋଟେ ଗରିବ ଶ୍ରେଣୀର ଲୋକ, ସେ ଏବେ ଦାଦନ ଖଟିକିନା ଏବେ ରିସେଣ୍ଟ ଆସିছে ସାର୍। ଆଉ ତାର ତ ଯେହେତୁ ଟ୍ରିଟମେଣ୍ଟର ସମସ୍ୟା, ମଝିରେ ହସ୍ପିଟାଲ ବି ନେଇଥିଲା, ଖରିଆ ହସ୍ପିଟାଲ ଦେଖାଇଥିଲା। ଡକ୍ଟର ତାକେ କାଣା କିଡ଼ନୀ ଫେଲ୍ କାଣା ବୋଲିକି ନିଜେ କହୁଥିଲେ। ସେଥିର୍ଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣ ମିଡ଼ିଆ ମାଧ୍ୟମରେ ଯେ ତାକେ ଛୁଆର କିଛି ଟ୍ରିଟମେଣ୍ଟ ସହଯୋଗ କଲେ ଆମେ ସେ ଛୁଆ କିଛି ହସି ଖେଲି ପାରବା, ତାର ଘରେ କିଛି ଖୁସି ହେଇପାରବେ।
ସୁଭାଷିନୀର ଅଜଣା ରୋଗ ସମ୍ପର୍କରେ ଆମେ ନୂଆପଡ଼ା ସିଡିଏମ୍ଓଙ୍କୁ ମଧ୍ୟ ଜଣାଇଥିଲୁ। ସିଡିଏମ୍ଓ ଆମକୁ କଥା ଦେଇଛନ୍ତି, ସୁଭାଷିନୀର ଉପଯୁକ୍ତ ଚିକିତ୍ସା ପାଇଁ ବିହିତ ପଦକ୍ଷେପ ନେବେ। ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ରୋଗର ଚିକିତ୍ସା ହୋଇନପାରିଲେ ଅନ୍ୟ ମେଡିକାଲରେ ଚିକିତ୍ସା ସୁବିଧା କରାଇବେ। ସୁଭାଷିନୀ ଆରୋଗ୍ୟ ଲାଭ କରି ଘରକୁ ଫେରିବ।
ଦେଖନ୍ତୁ, ମୁଁ ଆପଣଙ୍କଠୁ ଏବେ ଖବର ପାଇଲି ଯେ ସୁଭାଷିନୀ ମାଝୀ ବୋଲି 4 ବର୍ଷର ଗୋଟେ ପିଲାଟିଏ ଅଛି ବିରିଘାଟ ଜିପିର ଗଦାପଦର ଗାଁରେ, ଅଣ୍ଡର ଖରିଆର ବ୍ଲକ। ତ ମୁଁ ନିଶ୍ଚୟ ୟାର RBSK team ଆମର ସେଠି ଅଛନ୍ତି ଖରିଆର ବ୍ଲକରେ, ମୁଁ ତାଙ୍କୁ କହିବି ସେମାନେ ଯାଇକରି ତା ପିଲାକୁ ଭିଜିଟ୍ କରିବେ। ଆଉ ତାକୁ ଭିଜିଟ୍ କରିସାରିଲା ପରେ ତାକୁ ଏଠିକି DHH ଆମ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ନହେଲେ ସେଇ ଖରିଆର ବ୍ଲକରେ ମଧ୍ୟ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ପାଖରେ ଆଣିବେ। ତାଙ୍କୁ ଦେଖେଇଲା ପରେ ଦରକାର ପଡ଼ିଲେ ଯଦି ଆମର ହାୟର ସେଣ୍ଟର୍ସ ବି ପଠେଇବାର ଅଛି, ପଠେଇକରି ମୁଁ ତା'ର ବ୍ୟବସ୍ଥା ନେବି।
ଆଶା କରୁଛୁ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ବି ଚାହିଁଲେ ଶୋଭାସିନୀଙ୍କ ଚିକିତ୍ସାରେ ସାହାଯ୍ୟ କରିପାରିବେ। ସହାୟତା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଶୋଭାସିନୀ ମାଝୀ, ପିତା ନିରଞ୍ଜନ ମାଝୀ, ଗ୍ରାମ ଗଦାପଦର, ବିରିଘାଟ, ପୋଷ୍ଟ ବିରିଘାଟ, ଭାୟା ଡୁଆଝର, ଜିଲ୍ଲା ନୂଆପଡ଼ା, ପିନ୍ 766118, ମୋବାଇଲ ନମ୍ବର 9556945311। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9556945311।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।